କାଲିଠୁ ଆସିକି ରାଜରାସ୍ତାରେ ବସିଛନ୍ତି। ଭଉଣୀମାନେ କୁହନ୍ତୁ, ଆଗେ ସେମାନଙ୍କ କଥା ବିଧାନସଭାରେ ଆଲୋଚନା ହବ ନା ଅନ୍ୟମାନଙ୍କ କଥା ଆଲୋଚନା ହବ? ତେଣୁ ଯେ ପର୍ଯ୍ୟନ୍ତ ଆପଣମାନଙ୍କ କଥା ଆଲୋଚନା ନ ହେଇଛି, ଆମେ ବିଧାନସଭା ଚଲେଇ ଦବୁ ନାହିଁ। ଆପଣମାନଙ୍କର ଦାବି ହାସଲ କରିବା ପର୍ଯ୍ୟନ୍ତ ଆମେ ଆପଣମାନଙ୍କ ସହିତ ଅଛୁ। ଆପଣମାନେ ଏମବିକେ, ସିଆରପି, ଜିପିଏଲ୍ଏଫର ପ୍ରେସିଡେଣ୍ଟ, ସେକ୍ରେଟାରୀ ଯେଉଁମାନେ ଆସିଛନ୍ତି, ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ଏ ଲଢ଼େଇ ଯେଉଁଭଳି ଭାବରେ ଆପଣ କରୁଛନ୍ତି, ସେଇଭଳି ଭାବରେ ଲଢ଼େଇ ଜାରି ରଖିବେ। ଆପଣଙ୍କର ଯେ ପର୍ଯ୍ୟନ୍ତ ଦାବି ହାସଲ ନ ହେଇଛି, ଯେ ପର୍ଯ୍ୟନ୍ତ ଆପଣଙ୍କୁ ସମ୍ପୂର୍ଣ୍ଣ ଦରମା ନ ମିଳିଛି, ସମ୍ପୂର୍ଣ୍ଣ ଭାବରେ ଆପଣଙ୍କର ଚାକିରି କଣ୍ଡିସନକୁ ପୂରଣ ନ କରାହେଇଛି। ତେଣୁ ନାରୀ ଶକ୍ତି ଜିନ୍ଦାବାଦ, ନାରୀ ଶକ୍ତି ଜିନ୍ଦାବାଦ।
ଆପଣ ଶୁଣୁଥିଲେ ଲିପି, ବିଜେଡି ର ବରିଷ୍ଠ ନେତ୍ରୀ ପ୍ରମିଳା ମଲ୍ଲିକ ରାଜରାସ୍ତାକୁ ଆସିଛନ୍ତି, ଆନ୍ଦୋଳନକାରୀଙ୍କ ସହ ବସିଛନ୍ତି ଓ ସେ ସେଇ କଥା ଦୋହରାଉଛନ୍ତି କି ବିଧାନସଭାରେ ବି ଆଜି ଏଇ ମିଶନ ଶକ୍ତି ମହିଳାଙ୍କ ପ୍ରସଙ୍ଗ ଉଠାଇ ମୁଲତବୀ କରାଯାଇଛି ବିଧାନସଭା ଓ ସେମାନେ ବିଧାନସଭା ଛାଡ଼ି ଆସିକି ଲୋଅର ପିଏମଜିରେ ଆନ୍ଦୋଳନକାରୀଙ୍କ ସହ ବସିଛନ୍ତି ଓ ସେଇ କଥା ଦୋହରାଉଛନ୍ତି କି 6 ମାସରେ ବିଜେପିର ଯୋଉ ଡବଲ ଇଞ୍ଜିନ ସରକାର କଥା କୁହାଯାଉଥିଲା, ତା ସେଇ ଇଞ୍ଜିନ କଣ ସିଜ୍ ହେଇଯାଇଛି କି? ଆପଣ ଦେଖିବେ ବର୍ତ୍ତମାନ ବିଧାନସଭାରେ ଜିପିଏଲ୍ଏଫ କର୍ମୀଙ୍କ ଦାବି ପ୍ରସଙ୍ଗ ଉଠିଛି। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଏ ନେଇ ପ୍ରତିକ୍ରିୟା ରଖୁଛନ୍ତି। ଆଜି ଦୁଇଟି କଥା ଲିପି ସାମ୍ନାକୁ ଆସୁଛି। ଗୋଟିଏ ପଟେ ଏଇ ବିଭାଗର ମନ୍ତ୍ରୀ ତଥା ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏଇ ଜିପିଏଲ୍ଏଫ କର୍ମୀଙ୍କୁ ଆହ୍ୱାନ ଦେଇଛନ୍ତି କି ସେମାନେ ବିଭ୍ରାନ୍ତିକର ହୁଅନ୍ତୁ ନାହିଁ କୌଣସି ରାଜନୈତିକ ଦଳର କଥାରେ ପଡ଼ିକି। ଆଉ ସେପଟେ ନବୀନ ପଟ୍ଟନାୟକ ବିରୋଧୀ ଦଳ ନେତା ମଧ୍ୟ କହିଛନ୍ତି ଆନ୍ଦୋଳନକୁ ନେଇ କି ବିଜେପି ସରକାର ଏଇ ମହିଳାଙ୍କ ବିରୋଧରେ ଷଡ଼ଯନ୍ତ୍ର କରୁଛି। ତ ବିଧାନସଭାରେ ବୟାନବାଜି ଚାଲିଲା ବେଳେ ବିଜେଡିର ବିଧାୟକମାନେ ବିଧାନସଭା ଛାଡ଼ି ଆସିକି ଲୋଅର ପିଏମଜିରେ ଆନ୍ଦୋଳନକାରୀଙ୍କ ସହ ବସିଛନ୍ତି ଓ ତାଙ୍କ ସାଥ ଦେବା ସହ ତାଙ୍କୁ ସମର୍ଥନ ଦେବା ସହ ସରକାରଙ୍କ ପାଖରେ ଆହ୍ୱାନ ରଖିଛନ୍ତି କି ଏଇ ମହିଳାମାନଙ୍କର ଦାବି ପୂରଣ ହେଉ। ଆଜି ଦ୍ୱିତୀୟ ଦିନରେ ଏଇ ଜିପିଏଲ୍ଏଫ କର୍ମୀଙ୍କ ଆନ୍ଦୋଳନ ପହଞ୍ଚିଛି। ପ୍ରମିଳା ମଲ୍ଲିକଙ୍କଠି ପ୍ରତିକ୍ରିୟା ନେବା। ନବୀନ ପଟ୍ଟନାୟକ ଏ ନେଇ ପ୍ରତିକ୍ରିୟା ଦେଲେଣି। ଆପଣ କହୁଛନ୍ତି ବିଜେପିର ଇଞ୍ଜିନ ସିଜ୍ ହେଇଗଲା କି? ଏତେ ଆକ୍ରୋଶମୂଳକ ପ୍ରତିକ୍ରିୟା କଣ ପାଇଁ? କାରଣ କୁହାଯାଉଛି 9 ମାସ ହେଲା ଦରମା ବନ୍ଦ ହେଲାଣି, 3 ମାସ ତ ଆପଣଙ୍କ ସରକାର ଥିଲା, ତାପରେ 6 ମାସ ହବ ବିଜେପି।
3 ମାସ କୋଡ ଅଫ କଣ୍ଡକ୍ଟ ଲାଗିଥିଲା, ଆପଣ ଜାଣିନାହାନ୍ତି କି? କୋଡ ଅଫ କଣ୍ଡକ୍ଟ ଭିତରେ କୌଣସି ସରକାରୀ ନିୟମ କାର୍ଯ୍ୟକାରୀ କରିହେବ ନାହିଁ। କୋଡ ଅଫ କଣ୍ଡକ୍ଟ ପରେ ଯିଏ ସରକାରକୁ ଆସିଲେ ସେ କରିବା କଥା, କରୁନାହାନ୍ତି କାହିଁକି?
ସ୍ଥାୟୀ ନିଯୁକ୍ତି ଦାବି ତ ବହୁତ।
ଯୋଉମାନେ ନିଯୁକ୍ତି ସ୍ଥାୟୀ ହେଇନାହିଁ, ଏ ସରକାର ନିଯୁକ୍ତି ସ୍ଥାୟୀ କରୁନାହାନ୍ତି, ଅସୁବିଧା କଣ ହଉଛି? ସ୍ଥାୟୀ ଏବେ କରିବାରେ ଅସୁବିଧା କଣ ଅଛି? ସରକାର କୁହନ୍ତୁ କଣ ଅସୁବିଧା ହଉଛି, ସେ କୁହନ୍ତୁ, ହାଉସରେ କୁହନ୍ତୁ, ପ୍ରେସକୁ ଆସନ୍ତୁ, ଆସିକି ଆଲୋଚନା କରନ୍ତୁ, ହାଉସରେ ଆଲୋଚନା କରନ୍ତୁ, କୋଉଠି ଅସୁବିଧା କରୁଛୁ। ଯଦି ଆମ ସରକାର ଭୁଲ କରିଛି ଏମାନଙ୍କୁ ଚାକିରି ଦେଇକି, ସେ କୁହନ୍ତୁ ଯେ ଭୁଲ କରିଛ, ଯେ ସେମାନଙ୍କ ଦରମା କଣ ପାଇଁ ବନ୍ଦ କରାହେଇଛି, ସେ କଥା ଆଲୋଚନାକୁ ଆସନ୍ତୁ। ସରକାର ଆଲୋଚନାକୁ ଆସୁନାହାନ୍ତି, ଶୁଣୁନାହାନ୍ତି, କୌଣସି କଥାର ଉତ୍ତର ଦଉନାହାନ୍ତି, ନୀରବ ରହିକି ମହିଳାମାନଙ୍କୁ ହଇରାଣ କରୁଛନ୍ତି। ଏଇଟା କଣ ଠିକ?
ପ୍ରଭାତୀ ପରିଡ଼ା ଉପମୁଖ୍ୟମନ୍ତ୍ରୀ, ଏଇ ବିଭାଗର ମନ୍ତ୍ରୀ କହିଲେ କି ଏଇ ବିଜେଡି ନେତା ବିଭ୍ରାନ୍ତି କରୁଛନ୍ତି ଆନ୍ଦୋଳନକାରୀ।
ଆମେ କେହି ବିଭ୍ରାନ୍ତି କରୁନୁ, ସେମାନେ ଆସିକି ତାଙ୍କ ଦାବିକୁ ସେ ଉପସ୍ଥାପନ କରୁଛନ୍ତି, ଆମେ କେହି ବିଭ୍ରାନ୍ତି କରୁନୁ।
ଲାଗୁଛି କି ଆନ୍ଦୋଳନ ଭିତରେ ରାଜନୀତି ପଶିଗଲାଣି?
ନା, କେହି ରାଜନୀତି କରୁନାହାନ୍ତି, ଆନ୍ଦୋଳନକାରୀ ଆସିଛନ୍ତି, ଆନ୍ଦୋଳନକାରୀ ଆନ୍ଦୋଳନ କରୁଛନ୍ତି।
ଆପଣ ଶୁଣୁଥିଲେ ପ୍ରମିଳା ମଲ୍ଲିକଙ୍କ ପ୍ରତିକ୍ରିୟା କି କେହି ବିଭ୍ରାନ୍ତି କରୁନାହାନ୍ତି, ସେମାନେ ଆସିଛନ୍ତି ଆନ୍ଦୋଳନକାରୀଙ୍କ ସାଥ ଦେବାକୁ। ଅଧିରାଜ ପାଣିଗ୍ରାହୀ ଅଛନ୍ତି ବିଜେଡିର ବିଧାୟକ, ତାଙ୍କୁ ପଚାରିବା। ଆଚ୍ଛା, ଆନ୍ଦୋଳନ ଭିତରେ ରାଜନୀତି ପଶିଗଲା, ବିଜେଡି ବିଜେପି ଏବେ କଥା କଟାକଟି ଚାଲିଲା?
ବିଲକୁଲ ନୁହେଁ, ମୁଁ ଏ କଥାକୁ ସମ୍ପୂର୍ଣ୍ଣ ରୂପରେ ଖଣ୍ଡନ କରୁଛି। ଆପଣ ଜାଣିଥିବେ ସାରା ବିଶ୍ୱ ଦରବାରରେ 24 ବର୍ଷ ଭିତରେ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହିଳାମାନଙ୍କୁ ଯେଉଁ ସଶକ୍ତିକରଣ କରିଥିଲେ ଏବଂ ସାରା ବିଶ୍ୱରେ ଗୋଟେ ପରିଚୟ ଦେବାର ଉଦାହରଣ ସୃଷ୍ଟି କରିଥିଲେ, ତାକୁ ଆଜି ଖତମ କରିଦେବା ପାଇଁ ସେ ମହିଳାମାନଙ୍କୁ ଆଜି ରାଜରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ କରିଛି ମୋହନ ମାଝୀ ସରକାର। ତାକୁ ଆମେ ଦୃଢ଼ତାର ସହିତ ବିରୋଧ କରୁଛୁ ଏବଂ ଯେଉଁ ମହିଳାମାନଙ୍କୁ ସ୍ୱାବଲମ୍ବୀ କରାହେଇଥିଲା 24 ବର୍ଷ ଭିତରେ, ତାଙ୍କୁ ଆହୁରି ସ୍ୱାବଲମ୍ବୀ କରାଯାଉ, ସେ ଦାବି ଆମର ଅଛି। ସେଥିପାଇଁ ବିଧାନସଭାରେ ଆଜି ଆମେ ଅନରେବୁଲ ସ୍ପିକରକୁ ଆମେ ଅନୁରୋଧ କରିଛୁ ଯେ ତାର ଉପରେ ଗୋଟେ ଚର୍ଚ୍ଚା ହେବାର ଆବଶ୍ୟକତା ଅଛି। ସେଥିପାଇଁ ଆମେ ହାଉସକୁ ଆଜି ବନ୍ଦ କରୁଛୁ।
ଆଚ୍ଛା, ନବୀନ ପଟ୍ଟନାୟକ ଏ ନେଇ ପ୍ରତିକ୍ରିୟା ଦେଲେଣି, କହିଲେଣି କି ଷଡ଼ଯନ୍ତ୍ର କରୁଛି ବିଜେପି ଏଇ ମିଶନ ଶକ୍ତି ମହିଳାଙ୍କ ବିରୋଧରେ, କେତେ ଦୂର ସତ?
ନିଶ୍ଚିତ ଭାବେ ଯଦି ଷଡ଼ଯନ୍ତ୍ର ନ କରୁଥାନ୍ତା ତ ଆଜି ମହିଳାମାନେ ରାଜରାସ୍ତାରେ ନଥାନ୍ତେ। 9 ମାସ ହେଲା ସେମାନେ ତାଙ୍କର ପ୍ରାପ୍ୟ ପାଇନାହାନ୍ତି। ସେମାନେ ନିଜ ହକ୍ ପାଇଁ ଲଢୁଛନ୍ତି, ସେମାନେ କାମ କରିଛନ୍ତି କହିକି ତାଙ୍କ ଦରମା।
ମାଗୁଛନ୍ତି, ନହେଲେ ସେମାନେ ଆସିକି ବସି ନଥାନ୍ତେ। ଆମ ସରକାର ଟାଇମରେ ତାଙ୍କୁ ପରିଚୟ ମିଳିଥିଲା, ବଟ୍ ଏ ସରକାର ଟାଇମରେ ଏତେ ଖରାପ ଟାଇମ ଆସିଲେଣି, ମା ମାନେ ଆସିକି ରାଜରାସ୍ତାରେ ବସିଛନ୍ତି। ଇଭେନ୍ ସବୁ ଜିନିଷ ପ୍ରାଇସ୍ ହାଇକ୍ ହଉଛି ଓ 9 ମାସର ଯଦି ଦରମା ବନ୍ଦ କରିଦେବେ, ଆପଣ ନିଜେ ଭାବନ୍ତୁ ସେମାନେ ନିଜ ଘରକୁ କେମିତି ଚଲେଇବେ? ତ
ପ୍ରଭାତୀ ମ୍ୟାଡାମ କହୁଛନ୍ତି କି ବିଜେଡି ରାଜନୀତି କରୁଛି, ଆନ୍ଦୋଳନକାରୀଙ୍କ ପାଖରେ ବସିକି ବିଭ୍ରାନ୍ତି କରୁଛି।
ଶୁଣନ୍ତୁ ନା, ସେ ତାଙ୍କର କହିବା କଥା ସେ କହିବେ। ଆପଣ ନିଜେ ଚିନ୍ତା କରୁଛୁ, ପରିବର୍ତ୍ତନ କାହା ପାଇଁ ହେଇଛି? ମା ମାନଙ୍କ ପାଇଁ ହେଇଛି। ମା ଯଦି ସେମାନେ କହୁଛନ୍ତି ରାଜନୀତି ହଉଛି, ତ ମା ମାନେ 9 ମାସ ହେଲା ଏଠି ବସିଛନ୍ତି। ମା ମାନଙ୍କ ପାଇଁ ହିଁ ସେମାନେ ଏବେ ଆସିକି ଡେପୁଟି ସିଏମ୍ ହେଇଛନ୍ତି, ତାଙ୍କର ସରକାର ଗଠନ ହେଇଛି। ତ ଏମାନଙ୍କୁ ନେଇକି କିଏ ରାଜନୀତି କରିବ? କେହି ବି ରାଜନୀତି କରୁନାହାନ୍ତି, ବିଲକୁଲ ନାହାନ୍ତି।
ବିଜେଡି ରାଜନୀତି କରୁ
ଆମେ ମା ମାନଙ୍କ ସାଙ୍ଗରେ ଆଗରୁ ଥିଲୁ, ଏବେ ବି ଅଛୁ ଆଉ ଆଗକୁ ମଧ୍ୟ ରହିବୁ।
ଆପଣ ଦେଖନ୍ତୁ, ଲୋଅର ପିଏମଜି ଗର୍ଜନ କରୁଛି ଆଜି ମହିଳାମାନଙ୍କ ଆବାଜରେ। ସେମାନେ ନିଜ ହକ୍ ପାଇଁ ଆସିକି ଏଠି ଲଢିବା ପାଇଁ ବସିଛନ୍ତି। ଆଜି ଦ୍ୱିତୀୟ ଦିନରେ ଏହି ଆନ୍ଦୋଳନ ଚାଲିଛି। ସେମାନଙ୍କ କହିବା କଥା କି ସରକାର ତାଙ୍କ ଦାବି ନ ଶୁଣିଲେ ସେମାନେ ଆନ୍ଦୋଳନରୁ ହଟିବେ ନାହିଁ। କେତେ ଦିନ ବିଜେଡି ଆନ୍ଦୋଳନକାରୀଙ୍କ ସହ ରାସ୍ତାରେ ବସିବ?
ଯେ ପର୍ଯ୍ୟନ୍ତ ମିଶନ ଶକ୍ତି ମା ମାନେ MBK, CRP, bank ମିତ୍ର, ପ୍ରାଣୀ ମିତ୍ର, କୃଷି ମିତ୍ରଙ୍କ ତାଙ୍କ 9 ମାସ ଦରମା ନ ମିଳିଛି, ସେ ପର୍ଯ୍ୟନ୍ତ ବିଜୁ ଜନତା ଦଳ ସମସ୍ତ ବିଧାୟକ ନବୀନ ପଟ୍ଟନାୟକ ମଧ୍ୟ ଏ ଆନ୍ଦୋଳନ ପ୍ରତି ସମର୍ଥନ ଅଛି। ମା ମାନଙ୍କୁ ସଶକ୍ତ କରିବା କଥା କହି ସରକାରକୁ ଆସିଥିବା ମୋହନ ସରକାର ଆଜି ମା ମାନଙ୍କୁ ପ୍ରତାରିତ କରିଛି, ଅସମ୍ମାନିତ କରିଛି, ରାଜରାସ୍ତା ଅଛି। ସୁଭଦ୍ରା ଯୋଜନା କଥା କହିଥିଲେ, 50,000 ଟଙ୍କା କଥା କହିଥିଲେ, 5,000 ଟଙ୍କା, ଏଥିରୁ ସ୍ପଷ୍ଟ ଭାବେ ପ୍ରମାଣିତ ହେଉଛି ସେ ମା ମାନଙ୍କୁ କେବେ ନ୍ୟାୟ ଦେବେ ନାହିଁ, ସମ୍ମାନ କରିବେ ନାହିଁ। ଯେ
ଆପଣ ସରକାରରେ ଥିଲାବେଳେ ତ ଦାବି ପୂରଣ କଲେନି, ଏବେ ବିଜେପି ସରକାର ଅଛି, ଆସିକି ଆନ୍ଦୋଳନରେ ବସିକି କହୁଛନ୍ତି ଦାବି ପୂରଣ କରନ୍ତୁ ତୁରନ୍ତ ସରକାର।
ଦେଖନ୍ତୁ, ନବୀନ ପଟ୍ଟନାୟକ ଯେତେବେଳେ ଦାୟିତ୍ୱ ନେଇଥିଲେ 2000 ମସିହାରେ, ଓଡ଼ିଶା ରାଜ୍ୟର ମା ମାନେ କେବେ ପଦାକୁ ଆସିପାରିନଥିଲେ। 2001 ମସିହାରେ ମିଶନ ଶକ୍ତି ନାମରେ ଯେଉଁ ମଞ୍ଜିଟି ପୋତିଥିଲେ, ଆଜି 24 ବର୍ଷ ଭିତରେ ଆଜି 70 ଲକ୍ଷ ମା, 7 ଲକ୍ଷ SHG ଗଠନ ହେଇଛି, ମା ମାନେ ସଶକ୍ତ ହେଇଛନ୍ତି ଏବଂ ଆଜି 60,000 କମ୍ୟୁନିଟି ସପୋର୍ଟ ଷ୍ଟାଫ ମାନେ ଆଜି ରାଜରାସ୍ତା ଆସିଛନ୍ତି। ତାଙ୍କର ଯିଏ ପ୍ରଭାତୀ ପରିଡ଼ା ଉପମୁଖ୍ୟମନ୍ତ୍ରୀ କହିଲେ ଦାୟିତ୍ୱ ନେବା ବେଳେ ମିଶନ ଶକ୍ତି ଦୌଡ଼ିବ, ଆଜି ଦୌଡ଼ୁଛି କି ଆଣ୍ଠେଇଛି ଏଥିରୁ ପ୍ରମାଣ ମିଳୁଛି। କେତେ ସେମାନେ
ଆପଣ କହୁଛନ୍ତି ବିଜେଡି ବେଳେ ମିଶନ ଶକ୍ତି ଦୌଡୁଥିଲା, ଏବେ ଆଣ୍ଠେଇ ପଡିଛି।
ନିଶ୍ଚିନ୍ତ ଭାବରେ ମା ମାନେ ଆଗକୁ ଆସିଥିଲେ, ମା ମାନେ ଦୁବାଇ ଯାଇଥିଲେ, ବିଭିନ୍ନ କାର୍ଯ୍ୟକ୍ରମ ଆଗକୁ ନେଇଥିଲେ, ମା ମାନେ ଉଦାହରଣ ସୃଷ୍ଟି କରିଥିଲେ ଓଡ଼ିଶାରେ, ଭାରତ ବର୍ଷରେ ମଡେଲ ହେଇଥିଲା ଓଡ଼ିଶା ଏଇ ମିଶନ ଶକ୍ତି ସଶକ୍ତ ମା ମାନେ ସଶକ୍ତିକରଣ ପାଇଁ। ତେଣୁ ଯେ ପର୍ଯ୍ୟନ୍ତ ମା ମାନଙ୍କ ଦରମା ନ ମିଳିଛି ସେ ପର୍ଯ୍ୟନ୍ତ ବିଜୁ ଜନତା ଦଳ ଏ ଆନ୍ଦୋଳନକୁ ଆହୁରି ଜୋରଦାର କରିବ, ସହଯୋଗ କରିବ, ସମର୍ଥନ କରିବ।
ଓକେ, ଆପଣ ଦେଖନ୍ତୁ, ବିଜେଡିର ଅଧାରୁ ଅଧିକ ବିଧାୟକ ଆସିକି ଡେରା ପକେଇଛନ୍ତି ଲୋଅର ପିଏମଜିର ଆନ୍ଦୋଳନକାରୀଙ୍କ ସହ ବସିଛନ୍ତି। ସେମାନଙ୍କ କହିବା କଥା କି ବିଜେଡି ବେଳେ ମିଶନ ଶକ୍ତି ଦୌଡୁଥିଲା, ଏବେ ଆଣ୍ଠେଇ ପେଟେଇ ପଡିଛି ମିଶନ ଶକ୍ତି। ମିଶନ ଶକ୍ତିର ଅଣ୍ଟା ଭାଙ୍ଗିବା ପାଇଁ ଚେଷ୍ଟା କରାଯାଉଛି କି ଅଭିଯୋଗ ଆଣିଛି ବିଜେଡି। ସେଇ ମା ମାନଙ୍କ ପାଖକୁ ଯିବା, ତାଙ୍କ ପ୍ରତିକ୍ରିୟା ନେବା କି ରାଜନୀତି ଆନ୍ଦୋଳନରେ ପଶିଗଲା, ନେତା ଆସିକି ତମ ସହ ବସିଲେଣି, ଲାଗୁଛି କି ଆପଣଙ୍କ ଆନ୍ଦୋଳନ ରାଜନୀତିର ରୂପ ନେଉଛି?
ନାଇଁ ନାଇଁ ମ୍ୟାଡ଼ାମ, ଆମର ରାଜନୀତିର ରୂପ ନେଉନି। ଯେହେତୁ ସେମାନେ ପୂର୍ବରୁ ସରକାରରେ ଥିଲେ, ଆମର ଦୁଃଖ ବୁଝୁଥିଲେ। ଆମର ଏବେ ମହିଳାମାନେ ଯେହେତୁ ଖରା କାକରେ ଆମେ ଶୀତରେ ରାତି ସାରା ଏଇଠି ପଡ଼ିଛୁ, ସେଥିପାଇଁ ଆମ ଦୁଃଖ ସହି ନ ପାଇ ସେମାନେ ରାଜରାସ୍ତା ଆମେ
ଆପଣଙ୍କ ସାହସ ବଢଉଛି ବିଜେଡି?
ସରକାରଙ୍କୁ ନିବେଦନ କରୁଛୁ, ଅନୁରୋଧ କରୁଛୁ, ବାର ବାର ପ୍ରଶାସନର ଦ୍ୱାରସ୍ଥ ହେଇଛୁ, କିନ୍ତୁ ସରକାର ଏପର୍ଯ୍ୟନ୍ତ ଆମର ଦାବି ପୂରଣ କରୁନାହାନ୍ତି। ସେଥିପାଇଁ ଆମର ଆମେ ଏମାନଙ୍କୁ ସରକାର ବିଜେଡି ବିଧାୟକ
ନେତା ଆସିଲେ ଆପଣଙ୍କ ଆନ୍ଦୋଳନ ସାହସ ବଢୁଛି କି?
ନେତା ଏ ବି ତ 147 ବିଧାୟକଙ୍କ ଭିତରେ ଅଛନ୍ତି ନା, ଯଦି ଏମାନଙ୍କୁ ଦୁଃଖ ଲାଗୁଛି, ମା ଭଉଣୀମାନେ ଶୀତ କାକରେ ପଡ଼ିଛନ୍ତି, ସରକାର ଦଳର ବିଧାୟକ କ'ଣ ପାଇଁ ଆସୁନାହାନ୍ତି?
କେତେ ଦିନ ସେ ତ କାକରେ ପଡିବେ?
ଆମେ ଅନିର୍ଦ୍ଦିଷ୍ଟ କାଳ ଏମିତି ପଡ଼ିବୁ। ଆମର ଦାବି ଯେଉଁ ପର୍ଯ୍ୟନ୍ତ ପୂରଣ ନ ହେଇଛି, ଆମେ ଏପର୍ଯ୍ୟନ୍ତ ସେ ପର୍ଯ୍ୟନ୍ତ
ସରକାରଙ୍କ ତରଫରୁ କି ଆସିଲେଣି ଆଲୋଚନା କରିବା ପାଇଁ?
ନା, କେହି ଆସିନାହାନ୍ତି ଏପର୍ଯ୍ୟନ୍ତ।
ଆମେ
ପ୍ରଭାତୀ ମ୍ୟାଡାମ ଉପମୁଖ୍ୟମନ୍ତ୍ରୀ, ଆପଣଙ୍କ ବିଭାଗର ମନ୍ତ୍ରୀ କହିଲେ କି ଆପଣମାନେ ବିଭ୍ରାନ୍ତି ହଉଛନ୍ତି କିଛି ନେତାଙ୍କ କଥା।
ନା ନା, ଏଇଟା ମିଛ କଥା। ସିଏ ତ ନିଜେ ଏପର୍ଯ୍ୟନ୍ତ ଆସିପାରୁନାହାନ୍ତି ଆମ ପାଖକୁ।
ବିଭ୍ରାନ୍ତି ହେଇକି ରାସ୍ତାରେ ଗଡନ୍ତୁ ନାହିଁ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ।
କେବେ କିଛି କହିନାହାନ୍ତି କି ଏ ପାଖକୁ ଏଠିକି ଆସିନାହାନ୍ତି କି ଆମ ଦୁଃଖ ବି, ଆମେ ରାତି ସାରା ପଡ଼ିଛୁ, ଆମ ଦୁଃଖ ବି ବୁଝିନାହାନ୍ତି।
ମ୍ୟାଡ଼ାମକୁ ଅନୁରୋଧ କରୁଛୁ ଯେ ଆମର ଦୁଃଖ ବୁଝନ୍ତୁ, ଆମର ସବୁ ଦାବି ଗୁଡ଼ାକ ଯେଉଁ ଦେଇଛୁ ସେଗୁଡ଼ାକ ଆମର ବୁଝନ୍ତୁ। ତ ଆମେ ତାଙ୍କୁ ଅନୁରୋଧ କରୁଛୁ ମ୍ୟାଡ଼ାମ।
ବୁଝେଇବା କଥା ତ ପର କଥା, ସିଏ ଏବେ ଆମେ କେମିତି ଅଛୁ କ'ଣ ଅଛୁ ସେ ଦିନ ଆମକୁ ଦେଖିବାକୁ ବି ଆସିନାହାନ୍ତି।
ନିହାତି ଭାବେ ଏଇଠି ବସିଥିବା ମିଶନ ଶକ୍ତି ବିଭାଗ ଅଧୀନରେ କାମ କରୁଥିବା କମ୍ୟୁନିଟି ସପୋର୍ଟ ଷ୍ଟାଫ ରହିଛି ମହିଳାମାନେ, ତାଙ୍କ ଦାବି ରହିଲାଣି କି ବିଜେପି ନେତା ଆସନ୍ତୁ, ସେମାନଙ୍କ ଦୁଃଖ ବୁଝନ୍ତୁ।
ଆନ୍ଦୋଳନ ସେମାନେ ଅନିର୍ଦ୍ଦିଷ୍ଟ କାଳ ପାଇଁ କରିବେ ଯୋଉ ପର୍ଯ୍ୟନ୍ତ ତାଙ୍କ ଦାବି ପୂରଣ ନ ହେଇଛି। କଣ ହବ ଏ ଆନ୍ଦୋଳନ ରୂପରେଖ? 2 ଦିନ ହେଇଗଲା, ଶୀତ କାକରରେ ରାତି ତମାମ ଆପଣ ଏଇଠି ରାସ୍ତାରେ ବସିଲେ।
ଯେପର୍ଯ୍ୟନ୍ତ ସରକାର ଆମର କଥା ନ ବୁଝିଛନ୍ତି, ଆମର ମୌଳିକ ଦାବି ଆମେ ଖଟିଛୁ ପାରିଶ୍ରମିକ ନେବୁ, ଯେ ପର୍ଯ୍ୟନ୍ତ ନ ଦେଇଛନ୍ତି ଆମେ ଉଠିବୁନି। ଆମେ ଏଇଠି ପଡ଼ିକିନି ସେ ଶୀତ କାକରେ ପଡ଼ିବୁ। ଆମେ ତ ଗ୍ରାମାଞ୍ଚଳରେ ଗଲେ ସେ BPM BLCଙ୍କ ମାଧ୍ୟମରେ ସେ ଆମକୁ ହଇରାଣ କରୁଛନ୍ତି, କାମ ମାଗୁଛନ୍ତି। ଯଦି ଆଜି ପଇସା ନାହିଁ, ପାରିଶ୍ରମିକ ନାହିଁ, ତେବେ କାହିଁକି ଆମକୁ କାମ ମାଗୁଛନ୍ତି? ତେଣୁ ଆମେ ସେଠି କାମ କରିବାକୁ ମରିବୁ।
କାହାକୁ ଆହ୍ୱାନ ଦେବେ, କାହାକୁ ଆଲୋଚନା କରିବା ପାଇଁ ଡାକିବେ, ଅନୁରୋଧ କରିବେ?
ଆମେ ତ ଅନୁରୋଧ ଡିପାର୍ଟମେଣ୍ଟକୁ କରୁଛୁ। ଯେଉଁ ଡିପାର୍ଟମେଣ୍ଟ ଆମର 5 ବର୍ଷିଆ ପଲିସିକୁ ରେନୁଆଲ କରେ, ଆମେ ସେଇ ଡିପାର୍ଟମେଣ୍ଟକୁ କହୁଛୁ ସେ ଆମର ବ୍ୟବସ୍ଥା କରନ୍ତୁ। ଆମର 13 ବର୍ଷ ସମୟ ନେଲା ପରେ ଆମର କ'ଣ ଆଉ ବୟସ ଅଛି କି ଆମେ ଯାଇ ଆଉ କେଉଁଠି କାମ କରିବୁ? ଅନର୍ଜାତ ମହିଳା ତାଙ୍କ ଛୋଟ ଛୋଟ ଛୁଆକୁ ପାଠ ପଢ଼େଇ ପାରୁନାହାନ୍ତି। ତାଙ୍କର ସମସ୍ତ କାର୍ଯ୍ୟକ୍ରମ ଯାହାକି ଶିକ୍ଷା ସ୍ୱାସ୍ଥ୍ୟ ବିପର୍ଯ୍ୟୟ ଘଟୁଛି। ତେଣୁ ସରକାର ଏଟା ଶୁଣିବା ଦରକାର। ଆମେ ବି ଏଇ ମାଧ୍ୟମରେ ଡିପାର୍ଟମେଣ୍ଟ ଏବଂ ସରକାରଙ୍କୁ ଅନୁରୋଧ କରୁଛୁ।
ଦେଖାଯାଉ ଆପଣଙ୍କ ଅନୁରୋଧ କେବେ ଶୁଣୁଛନ୍ତି ସରକାର। ସୁଭାଷ ସିଂ ଅଛନ୍ତି, କାଲିଠାରୁ ଆପଣ ବି ଏଇଠି ପଡ଼ିକି ଅଛନ୍ତି ଆନ୍ଦୋଳନ।
ଆପଣ ବି ରାତି 12ଟା ପର୍ଯ୍ୟନ୍ତ, 11ଟା ପର୍ଯ୍ୟନ୍ତ ଆମ ସାଙ୍ଗରେ ରହୁଥିଲେ। ମୁଁ ଗୋଟିଏ ନିବେଦନ କରିବି, ନୂଆ ସରକାର ମା ମାନଙ୍କ ସହିତ ଖେଳ ନ ଖେଳନ୍ତୁ, ବିଭ୍ରାନ୍ତି ନ କରନ୍ତୁ।
କିଏ ଖେଳୁଛି ମା ମାନଙ୍କ?
ସରକାର ଯଦି ଆଭିମୁଖ୍ୟ ନ ନେବ, କିଛି ଲୋକ କରୁଛନ୍ତି ଆଉ ସରକାର ତାଙ୍କ କଥାରେ ପଡୁଛନ୍ତି। ମୋର ନିବେଦନ ହେଉଛି ନୂଆ ସରକାର।
କିନ୍ତୁ ବିଜେପି କହୁଛି ବିଜେଡି ବିଭ୍ରାନ୍ତି କରୁଛି ଆନ୍ଦୋଳନକାରୀ।
ଶୁଣନ୍ତୁ, ମିଶନ 9 ମାସ ହେଲା ଦରମା ପାଇନାହାନ୍ତି, ଭତ୍ତା ପାଉନାହାନ୍ତି, ତାଙ୍କୁ ସରକାରୀ ସ୍ତରରେ ସବୁ କାମ କରୁଛନ୍ତି, ତାଙ୍କୁ ଯଦି ବିଚାର ନ କରିବା, ବିଭ୍ରାନ୍ତିକର ଯେଉଁମାନେ ବକ୍ତବ୍ୟ ଦେଉଛନ୍ତି, ଏଇଟା ଦୁର୍ଭାଗ୍ୟଜନକ କଥା। ମୁଁ ନିବେଦନ କରିବି, ମିଶନ ଶକ୍ତିକୁ ଗୋଟା ଦେଶ ମଡେଲ ଭାବରେ ଓଡ଼ିଶାକୁ ଗ୍ରହଣ କରିଥିଲା। ବିଲ୍ ଗେଟ୍ ଆଇଲେ ଏଠି ପ୍ରଶଂସା କରିଗଲେ। ଆଜି ନୂଆ ସରକାର, ମୋହନ ମାଝୀଙ୍କ ସରକାର, ବିଜେପି ସରକାର, ମୁଁ ନିବେଦନ କରିବି ସହଦାର ସହିତ ୱିଥ୍ ହାର୍ଟ ତାଙ୍କ ମାଆମାନଙ୍କୁ ସିକ୍ୟୁରିଟି ଦେଇ 9 ମାସର ବାକିଆ ପ୍ରାପ୍ୟ ଦେଉ। ତା ସହିତ ଏମାନେ ସବୁ କାମ କରୁଛନ୍ତି, ତାଙ୍କୁ ଆଗେଇ ନିଅନ୍ତୁ। 70 ଲକ୍ଷ।
ବିଧାନସଭାରେ ତ ଆପଣଙ୍କ ନେତା ପ୍ରସଙ୍ଗ ଉଠେଇଲେ, ଆଲୋଚନା ହେଲାନି।
ଶୁଣନ୍ତୁ, ସେମାନେ ଆଡଜର୍ନମେଣ୍ଟ ମୋସନ ନହେଲେ ମନ୍ତ୍ରୀମାନେ ଅଂଶଗ୍ରହଣ କରିବେନି, ସରକାରୀ ତରଫରୁ ସ୍ପଷ୍ଟୀକରଣ ଆସିବନି। ମୁଁ ବି ପାର୍ଲାମେଣ୍ଟରେ ଥିଲି, ଜିରୋ ଆୱାରରେ ଉପସ୍ଥାପନ କରାଯାଏ ରେକର୍ଡ କରିବା ପାଇଁ, କିନ୍ତୁ ଆଡଜର୍ନମେଣ୍ଟ ଗୋଟେ ମୋସନ ନ ଆସିଲେ ବିତର୍କ ହେବନି। ଏଇଟା ଯଦି ସରକାର ଗ୍ରହଣ ନ କରିବେ, ଆଠୁ ଦୁର୍ଭାଗ୍ୟ କଥା କ'ଣ ଅଛି? ଆଲୋଚନା ହେବା ଦରକାର, ସରକାର ତାଙ୍କ ବକ୍ତବ୍ୟ ଦିଅନ୍ତୁ। ଏମାନେ କିଭଳି ଭାବରେ ମିଶନ ଶକ୍ତି ଶକ୍ତିଶାଳୀ କରିଥିଲେ, 6ଟା କ୍ୟାଡର, ଏମାନେ 6 ଲକ୍ଷ SHG group, 70 ଲକ୍ଷ ମହିଳା ଏଥିରେ ସମ୍ପୃକ୍ତ। ଆକୁ ନେବା ପାଇଁ ଯଦି ବିତର୍କ ନ ସୁଯୋଗ ନ ଦିଆଯିବ, ଜିରୋ ଆୱାର ରେକର୍ଡ ପାଇଁ, ଜିରୋ ଆୱାର କିଛି ସମସ୍ୟା ସମାଧାନ ହୁଏ ନା। ଜିରୋ ଆୱାର ଆମେ ପାର୍ଲାମେଣ୍ଟରେ ମୁଁ ବି ଉଠାଉଥିଲି ଜିରୋ ଆୱାର ରେକର୍ଡ।
ଆପଣ ବେଳେ ତ ଏମାନେ ବି ସ୍ଥାୟୀ ନିଯୁକ୍ତି ପାଇଁ ଦାବି କରିଥିଲେ।
ଶୁଣନ୍ତୁ, 10 ଲକ୍ଷ ମା ମାନେ ଥିଲେ ଗୋଟିଏ ପର୍ଯ୍ୟାୟକ୍ରମେ, କିନ୍ତୁ ସରକାର ନୋଟିଫିକେସନ ଦେଇଥିଲେ ପୂର୍ବ ସରକାର।
ତାମାନେ ଆପଣ ମାନୁଛନ୍ତି ତ ଯୋଉଟା ଆପଣ କରିପାରିଲେନି, ପାରିଲେନି, ତାକୁ ଏ ସରକାର
କରିଛନ୍ତି ପୂର୍ବ ସରକାର। 100% ସରକାର ଗ୍ରାଣ୍ଟ ଦେବ, ସରକାରୀ ପରିସରକୁ ଆସିବା ପାଇଁ ପ୍ରୋସେସ ଚାଲିଥିଲା। ହଠାତ୍ ଏଇଭଳି ସେକ୍ଟରରେ ବର୍ତ୍ତମାନ ତ କିଛି ତାଙ୍କୁ ଭତ୍ତା ବନ୍ଦ କରିଦେଉଛନ୍ତି, ପ୍ରୋସେସକୁ ପୁରା ବନ୍ଦ କରୁଛନ୍ତି।
ପ୍ରୋସେସ ଠପ ହେଇଯାଇଛି।
ସ୍କୁଟି ଯୋଜନା ଥିଲା, ଲାପଟପ୍ ଥିଲା, କ'ଣ ଆଙ୍କୁ ଏନକରେଜ କରା ହେଇଛି?
ମିଶନ ଶକ୍ତି ତ ସବୁଠୁ ବଡ ବିଭାଗ, ବଡ ଭୋଟ ବ୍ୟାଙ୍କ ବି ସବୁ ଦଳର।
ଶୁଣନ୍ତୁ, ରାଜନୈତିକ ଦୃଷ୍ଟିରୁ ନ ଦେଖି ମୁଁ ସରକାରକୁ, ନୂଆ ସରକାର ନିବେଦନ କରିବି।
ବିଜେଡି ରାଜନୈତିକ ଦୃଷ୍ଟିକୋଣ ଆନ୍ଦୋଳନକୁ ଦେଖୁନି,
ତାହେଲେ ସରକାରଟା ବଦଳିଲା କେମିତି? ମୋ କଥା ହେଉଛି, ରାଜନୈତିକ ଦୃଷ୍ଟିରୁ ନ ଦେଖନ୍ତୁ, ମା ମାନଙ୍କ କଥା ସ୍ୱତନ୍ତ୍ର ଭାବେ ବିଚାର କରନ୍ତୁ, ମିଶନ ଶକ୍ତିକୁ ଆଗକୁ ନିଅନ୍ତୁ।
ଓକେ, ସୁଭାଷ ସିଂଙ୍କ ପ୍ରତିକ୍ରିୟା ଆପଣ ଶୁଣୁଥିଲେ। ଗତକାଲି ଠାରୁ ଆନ୍ଦୋଳନ ସ୍ଥଳରେ ସେ ମଧ୍ୟ ଉପସ୍ଥିତ ଅଛନ୍ତି। ଆପଣ ଦେଖନ୍ତୁ, ଯୁଆଡେ ଆଖି ବୁଲେଇବେ ସବୁଠି ମିଶନ ଶକ୍ତି ବିଭାଗ ଅଧୀନରେ କାମ କରୁଥିବା କମ୍ୟୁନିଟି ସପୋର୍ଟ ଷ୍ଟାଫ ବା GPLF କର୍ମୀର ମହିଳାମାନେ, 60,000 ମହିଳା ଲୋଅର PMGରେ ଆନ୍ଦୋଳନରେ ବସିଛନ୍ତି। ସେମାନଙ୍କର ଦାବି କି 9 ମାସର ବକେୟା ତାଙ୍କର ଭତ୍ତା ଟଙ୍କା ମିଳୁ, ବିନା ଦରମାରେ କାମ କରିବେ ସେମାନେ କେମିତି? ମାସକୁ ମାତ୍ର 6,000 10,000 ଭିତରେ ସେମାନେ ଦରମା ପାଉଛନ୍ତି, ତା ବି 9 ମାସ ହେଲା ବନ୍ଦ ପଡ଼ିଛି। ଯେତେବେଳେ ନିର୍ବାଚନ ସମୟ ଆସିଲା 3 ମାସ ଦରମା ବନ୍ଦ ହେଇଗଲା ବିଜେଡି ସମୟରେ, ଆଉ ଏବେ ବିଜେପି ସରକାରକୁ ଆସିବା ପରେ 6 ମାସ ହେଲା, ଟୋଟାଲ 9 ମାସ ହେଲା ଏଇ ମହିଳାମାନଙ୍କ ଦରମା ବନ୍ଦ ହେଇକି ପଡ଼ିଛି। ତ ବିନା ଦରମାରେ ସେମାନେ ଖାଇବେ କ'ଣ, ଚଳିବେ କେମିତି, କାମ କରିବେ କେମିତି? ସେଥିପାଇଁ ସେମାନେ ବାଧ୍ୟ ହୋଇ ନିଜ ଅଞ୍ଚଳ ଛାଡ଼ି ଆଜି ରାଜରାସ୍ତାକୁ ଆସିଛନ୍ତି। ଆପଣ ଗତକାଲି ମଧ୍ୟ ଦେଖିଥିବେ ଶୀତ କାକର ବର୍ଷାରେ ଆଜି ସକାଳୁ ମଧ୍ୟ ସେମାନେ ଏଇ ଖୋଲା ଜାଗାରେ ଲୋଅର PMGରେ ପଡ଼ିଛନ୍ତି। ତାଙ୍କ ସମସ୍ତଙ୍କର ଆଖି ଅନେଇକି ବସିଛି କି ବିଜେପିର ମନ୍ତ୍ରୀ ଆସିବେ ବା ବିଭାଗୀୟ ମନ୍ତ୍ରୀ ଆସିବେ ବା ଉପମୁଖ୍ୟମନ୍ତ୍ରୀ ଆସିବେ, କେହି ଗୋଟେ ସରକାରଙ୍କ ତରଫରୁ ଆସି ସେମାନଙ୍କ ସହ ଆଲୋଚନା କରିବେ, କିନ୍ତୁ ଏପର୍ଯ୍ୟନ୍ତ କେହି ଆସିନାହାନ୍ତି ସେମାନଙ୍କ ସହ ଆଲୋଚନା କରିବା ପାଇଁ। କିନ୍ତୁ ରାଜନୀତି ପଶି ସାରିଛି ଲୋଅର PMGରେ ହେଉଥିବା ଏହି ଆନ୍ଦୋଳନ ସ୍ଥଳୀରେ। ବିଜେଡି ଗତକାଲି ମଧ୍ୟ ଆସିକି ତାଙ୍କ ସାଥ ଦେଇଥିଲା, ଆଜି ମଧ୍ୟ ଆସିକି ତାଙ୍କ ସାଥ ଦେଇଛି, ଏଠି ବସିଛି। ବିଧାନସଭାରେ ମଧ୍ୟ ଏ ପ୍ରସଙ୍ଗ ଉଠିଲା, କିନ୍ତୁ ଆଲୋଚନା ହେଲା ନାହିଁ।
ବାତିଲ ହେଇଗଲା। ଦେଖାଯାଉ ପରବର୍ତ୍ତୀ ସମୟରେ ଏ ନେଇ କ'ଣ ପଦକ୍ଷେପ ନେବେ ସରକାର। 2 ଦିନ ହେଇଗଲା, କେତେ ଦିନ ପେସେନ୍ସ ରହିବ, ଧୈର୍ଯ୍ୟ ରହିବ, ଆନ୍ଦୋଳନ ବସିବ?
ଯେତେ ଦିନ ପର୍ଯ୍ୟନ୍ତ ଆମର ଦାବି ପୂରଣ ହେଇନଥିବ, ସେତେ ଦିନ ପର୍ଯ୍ୟନ୍ତ ଆମେ ଲଢ଼େଇ ଜାରି ରଖିବୁ।